ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବହୁତ ଭଲ ଭାବରେ ରଜ ସେଲିବ୍ରେସନ୍ କରନ୍ତୁ। ଆଉ ହେଉଛି ଆପଣମାନେ ତ ଜାଣିଛନ୍ତି ଯେ ମୋର ଘର ହେଉଛି କେଉଁଝର। ବାକି ମୁଁ ଆପଣମାନଙ୍କୁ କହିଛି କି ମୁଁ ପୁରା କେଉଁଝରିଆ ନୁହଁ, ମୁଁ ଅଧା କେଉଁଝରିଆ ଅଧା ଯାଜପୁରିଆ, କାରଣ ବର୍ଡ଼ରରେ ହିଁ ଆମର ଘର। ତ ହେଉଛି ଆମ ସାଇଡ଼୍ରେ କେମିତି ରଜ ସେଲିବ୍ରେସନ୍ ହୁଏ, ସେଇଟା ଆପଣମାନଙ୍କୁ ତ ମୁଁ ନିହାତି ଦେଖେଇବି। ଆମ ସାଇଡ଼୍ରେ ଆମେ କେମିତି ସେଲିବ୍ରେସନ୍ କରୁ ଆଉ କେମିତି କ'ଣ ସବୁ ଦୋଳି ବଗେରା ସବୁ ପଡ଼ିଥାଏ, କ'ଣ ନାହିଁ, ସବୁକିଛି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖେଇବାକୁ ଯାଉଛି। ଆଉ ଏଇ ବ୍ଲଗ୍ଟା ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ବି ହେବାକୁ ଯାଉଛି। ଏବେ ଜଷ୍ଟ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଏଇଟା ହେଉଛି ମୋ ରଜ ଡ୍ରେସ୍। ଆଉ ଫୁଲ୍ ଡ୍ରେସ୍ଟା ଦେଖେଇବି ସଜବାଜ ହେଇସାରିଲା ପରେ, ମୁଁ ଆପଣଙ୍କୁ ଫୁଲ୍ ଲୁକ୍ଟା ଦେଖେଇବି କେମିତି ଦେଖାଯାଉଛି କ'ଣ। ଆଉ ଏବେ ଜଷ୍ଟ ଗାଧେଇ ପାଧେଇକି ପଳେଇ ଆସିଲି। ମୁଁ ସେପଟେ ପିଠା ବନଉଛି, ପିଠା ମିଠା କଦଳୀ ଯାହା ବି ସବୁ ହେଇଛି ଘରେ ତାକୁ ସବୁ ଖାଇକି ସଜବାଜ ହେଇକି ତାପରେ ଆମେ ଯିବା ଦୋଳି ଖେଳିବା ପାଇଁ। ଆଉ ହେଉଛି ଏବେ ଆମେ ଯିବୁ ଆମ ଗାଁରେ ଦୋଳି ଖେଳିବା ପାଇଁ। ଗାଁରେ ଆମର ତିନିଟା ସାହି ଅଛି, ବନ୍ଧ ସାହି, ତଳ ସାହି, ମଝି ସାହି। ଆଉ ଆମ ଘରଟା ହେଉଛି ମଝି ସାହିରେ। ଆଉ ଆମ ସାହିରେ ଦୋଳି ବଗେରା ଏତେ ପଡ଼େନି, ଆଉ ବନ୍ଧ ସାହିରେ ବି ଭଲ ଭାବରେ ରଜ ସେଲିବ୍ରେସନ୍ ହୁଏ। ତ ବନ୍ଧ ସାହିକୁ ଯିବା ଆଉ କିଛି ସମୟ ପରେ। ଆଉ ସେଠି କ'ଣ କେମିତି ସେଲିବ୍ରେସନ୍ ହେଉଛି, କ'ଣ କେମିତି ଦୋଳି ପଡ଼ିଛି, ଆପଣମାନଙ୍କୁ ସବୁ ଦେଖେଇବେ। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଖାଇ ପିଇକି ରେଡ଼ି ହେଇକି ବାହାରିବା।
ଓହୋ, ଏ ଖରାବେଳଟାରେ ବୁଲିବା ଭାରି କଷ୍ଟ। हर किसी को नहीं मिलता
ମୁଁ ଏବେ ଟାଇମ୍ କେତେଟା ହେଇଛି? 4ଟା ନା 5ଟା? 4ଟା। ଏବେ ଟାଇମ୍ ହେଇଛି 4ଟା। ଆଉ ହେଉଛି ମୁଁ ରେଡ଼ି ହେଇକି ପଳେଇ ଆସିଛି ମୋ ସାଙ୍ଗ ପାଖକୁ, ଯେଉଁ ମୋର ଗୋଟେ ସାଙ୍ଗ ନେଇ ହସ୍କୁରୀ ସାଙ୍ଗ ମାନସୀ, ତା ପାଖକୁ ଆସିଛି। ଆଉ ହେଉଛି ଡ୍ରେସ୍ଟା ଚେଞ୍ଜ କରିଦେଲି ଏଇଥିପାଇଁ କି ସେମାନେ ସମସ୍ତେ ସେମ୍ ଡ୍ରେସ୍ ଅର୍ଡ଼ର କରିଛନ୍ତି ଏଇପରିକା। ମାନସୀ, ଟୁନି ଆଉ ଧିନି ତିନି ଜଣ ସାରା ସେମ୍ ଡ୍ରେସ୍ ଅର୍ଡ଼ର କରିଛନ୍ତି। ଆଉ ସେମାନଙ୍କର ଡିମାଣ୍ଡ କି ଆମେ ଚାରି ଜଣ ସାରା ଆଜି ଏଇ ଡ୍ରେସ୍ ପିନ୍ଧିକି ହିଁ ବୁଲିବା, ମାନେ ପୁରା ସେମ୍ ସେମ୍। ତ ହେଉଛି ମୁଁ ସେତେବେଳେ ବହୁତ ଜୋରେ ଖରା ହେଉଥିଲା, ଆଉ କୁଆଡ଼େ ବୁଲିବାକୁ ଗଲୁନି। ସଜବାଜ ହେଇକି ଯାହା ଥିଲି ତାକୁ ସବୁ ଧୋଇ ଧାଇକି ଖାଇ ପିଇକି ଶୋଇପଡ଼ିଲି। ଶୋଇକି ଉଠିକି ଏବେ ସେଇ ଡ୍ରେସ୍ ପିନ୍ଧିକି ମୁଁ ଆସିଲି ଏମାନଙ୍କ ପାଖକୁ। ଏମାନେ ସବୁ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ଏବେ ଯିବୁ ବୁଲିବା ପାଇଁକା। ଆଉ ଜଣଙ୍କର ଡ୍ରେସ୍ ଟିକେ ଠିକ ତିନି ଭଉଣୀ ଭଳିଆ ଦେଖାଯାଉଛ। ମାନେ ଗୁଡୁଲଟା ବା ସିଏ ଅଲଗା ଜାତିର, ଆଉ ସିଏ ଅଲଗା ଜାତିର, ମୁଁ ଅଲଗା ଜାତିର। ତମେ ତିନି ଜଣ ତିନି ଭଉଣୀ ଭଳିଆ ଦେଖାଯାଉଛ, ମାନେ ପୁରା ସେମ୍। ଏତେ ଜୋରେ ଗରମ ହେଲା, ମୁଁ ସେ ଡ୍ରେସ୍କୁ ଓହ୍ଲେଇକି ଏ ଡ୍ରେସ୍ ପୁଣି ଥରେ ପିନ୍ଧିଲି। ଆମେ ଏବେ ଯାଉଛୁ ବନ୍ଧ ସାହି ଦୋଳି ଖେଳିବା ପାଇଁକା। ଚାଲ ସମସ୍ତେ ଖରାକୁ ଖାତିର ନ କରିକି ଯିବା ଦୋଳି ଖେଳି। ମୋର ଅବସ୍ଥା ଦେଖିକି ତ ଜାଳ।
ଏଲି, ତମର ଏଠି କେହି କଣ ଛୁଆ ନାହାନ୍ତି? ଆମେ କେମିତି ଦୋଳି ଖେଳିବୁ କହ?
ଏସିଟାରେ ପବନ ଆସୁନି, କଣ କହିବି?
ଖୋଲିଲା ତତଲା
ଫ୍ୟାନଟା ଖୋଲିଲା ବେଳକୁ ଫ୍ୟାନ୍ ପୁରା ତତଲା ପବନ, ଇଏ ଏସି ଅନ୍ କଲା ବେଳକୁ ଏସିରେ ପବନ ଆସୁନି।
ଏସିଟା ତାର ଖୋଲି ଯାଇଥିଲା ନାହିଁ ଦେଖି।
ହଁ, ହେଲା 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 ହେଲା, ତୁ ଡୋର ବନ୍ଦ କରିଦେ। ଏଠି କେହି ନାହାନ୍ତି।
ତମେ ଗାଅ। ବାବୁ, ଗା ଗୀତ, ଗୀତ ଗା ରଜବତୀ ମାଇଛି। ଜୋତା ଖୋଲିଦିଅ, ଜୋତା ଖୋଲ ସବୁ, ଜୋର ଖୋଲ, ମୋ ଉପରେ ଫିଙ୍ଗ ନା।
ଯା ବସିବ ନା।
ଠିକ ଅଛି, ଏଇଥିପାଇଁ କଣ ନା ଖୁଣ୍ଟାଟି ଦବିଗଲା, ହେଲା। ଖୁଣ୍ଟା ଦବିଗଲା ଟିକେ।
ଏ ଚିକୁନ ଭାଇ, ଭାଇ ଦିଅ।
ବାଉଁଶଟାକୁ ଭଲସେ ଧରତା, ଯଦି ପଡ଼ିବୁ ତ ସିଆଡ଼େ, ମୁଁ ସିଧା ଗାଡ଼ିଆ ଭିତରକୁ।
କିଛି ନାହିଁ,
ପାଣି ଏଇଠି ପଡ଼ିଲେ ବଞ୍ଚିବି ନା କହନି? ଗୋଟେ ଗୀତ ଗା, ଗୋଟେ ଗୀତ, ଗୋଟେ ଗୀତ।
କଟମଟ ଏ ରଜ ତ କଟମଟ।
ଗୀତ ଗାଉଛି, କହିଲା ରଜ ଦୋଳି, ରଜ ଦୋଳି।
ବାଉ।
ଓହୋ, ଏଇ ଖରା ଗରମରେ ଦୋଳି ଖେଳି ଖେଳିକା ପୁରା ଝାଳରେ ମୁଁ ଗାଧେଇ ସାରିଲିଣି। ଆଉ ଜମା ବି ଦୋଳି ଖେଳି ହେବନି କି ଆଉ ଏଇ ଗରମକୁ ସହି ହେବନି। ତ ଭାଇ ହେରିକା ଆସିଲେ, ମୁଁ ଚାଲିଲି ଘରକୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ କହିବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।